ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ଅଛି ଆଳୁ କଷା। ଆଜି ମୁଁ ଛୋଟ ଆଳୁ କଷା ତିଆରି କରୁଛି, ଯାହାକି ପୁରି ସାଙ୍ଗରେ, ନାନ୍ ସାଙ୍ଗରେ, ଗରମ ଗରମ ପରଠା ସାଙ୍ଗରେ ଆଉ ରୁଟି ସାଙ୍ଗରେ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହି ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନିଜର ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ ଆଉ ନିଜର ଅନୁଭବକୁ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମୋ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ଏହି ଛୋଟ ଆଳୁକୁ ମୁଁ ଏମିତି ପାଣିରେ ଭିଜେଇକି ଗୋଟେ ଘଣ୍ଟା ପାଇଁ ରଖିନେଇଥିଲି। ଏଥିରେ ଯେଉଁ ମାଟି ଲାଗିଥାଏ, ଯେମିତି ଭଲ ଭାବରେ କ୍ଲିନ୍ ହେଇଯିବ। ଭଲ ଭାବରେ ଆକୁ ଧୋଇ ନେଲା ପରେ ମୁଁ ଆକୁ ଗୋଟେ ଥର ପାଇଁ ବଏଲ୍ କରିବି, ମାନେ ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି ଲଗେଇବି। ଅଧିକ ସିଟି ଲଗେଇଲେ ଇଏ ଅଧିକ ନରମ ହେଇଯିବ। ଛୋଟ ଛୋଟ ଆଳୁ ଅଛି, ସେଥିପାଇଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଲଗେଇକି ଓହ୍ଲେଇ ନେଲି। ଓହ୍ଲେଇଲା ପରେ ଥଣ୍ଡା ହେଇଗଲା ପରେ ଆ ସ୍କିନ୍କୁ ପିଲ୍ କରିନେଲି, ଆର ଯେଉଁ ଚୋପାକୁ ପୁରା ଭଲ ଭାବରେ ଛଡ଼େଇ ନେଲି। ଆଉ ଏବେ ଗୋଟେ ପ୍ୟାନ୍କୁ ଗରମ କରିନେଉଛି। ପ୍ୟାନ୍ ଯେତେବେଳେ ଭଲ ଭାବରେ ଗରମ ହେଇଗଲା, ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇନେଲି। ସୋରିଷ ତେଲ ଗରମ ହେଲା ପରେ ଏଥିରେ ଛୋଟ ଆଳୁକୁ, ଯେଉଁ ସ୍ମଲ୍ ପଟାଟୋକୁ ଆମେ ଫ୍ରାଏ କରିବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ପଟାଟୋକୁ ଭଲ ଭାବରେ ଫ୍ରାଏ କରିନେବା। ଯେତେ ପର୍ଯ୍ୟନ୍ତ ଆମର ଏଇ ଛୋଟ ଛୋଟ ଆଳୁ ଗୁଡ଼ିକ ଭାଜି ହେଉଛି, ତା ଭିତରେ ଆମେ ଅଦା ରସୁଣର ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇ ନେବା। ଏଠି କିଛି ଅଦା ନେଉଛି ମୁଁ ଛୋଟ ଛୋଟ ପିସେସ୍ କରିକି, ଆଉ 7-8 ପାଖୁଡ଼ା ରସୁଣ ନେଉଛି। ଗୋଟେ ବଡ଼ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସେସ୍ କରିନେଇଛି, ତାକୁ ମଧ୍ୟ ନେଉଛି, ଯାହାଦ୍ୱାରା ବହୁତ ଭଲ ସ୍ମେଲ୍ ଆସିଥାଏ ଆଳୁ କଷାର। ଆକୁ ଭଲ ଭାବରେ ଛେଚିକି ଆର ଗୋଟେ ସ୍ମୁଥ୍ ପେଷ୍ଟ କରିବା। ଛେଚିକି କଲେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ, ତା ସାଙ୍ଗରେ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଆଳୁ ଗୁଡ଼ିକ ଏପଟେ ଆମର ଫ୍ରାଏ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଏବେ। ଆଉ ସେଇ ସେମ୍ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେଲି। ତେଲ ଯେତେବେଳେ ଗରମ ହେଇଗଲା, ଏଥିରେ ଟିକେ ଜିରା ଫୁଟେଇ ନେଉଛି। ଜିରା ଫୁଟିଗଲା ପରେ ଅଳ୍ପ ଟିକେ ପାନମହୁରି ମଧ୍ୟ ପକାଇ ନେଉଛି, ଏହା ଅପସନାଲ୍ ଅଛି। ଏବେ ଟିକେ ଗୋଟେ ଅଳେଇଚ, 2ଟି ତେଜପତ୍ର, 2ଟି ଲବଙ୍ଗ ଆଉ ଡାଲଚିନି ପକାଇକି ତେଲରେ ଭାଜି ନେଉଛି। ପ୍ରଥମରୁ ଆମେ ଯଦି ଗରମ ମସଲା ତେଲରେ ପକାଇ ନେବା, ତାହେଲେ ତା'ର ଫ୍ଲେଭରଟା ତେଲରେ ଆସିଯାଇଥାଏ, ଯାହାଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପିଂ କରିକି ମୁଁ ଏଥିରେ ପକାଇ ନେଲି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଛେଚିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ପକାଇ ନେଲି ଆଉ ତାକୁ ଟିକେ ଭାଜି ନେଉଛି, ଯାହାଦ୍ୱାରା ଆମର ଏଇ ଅଦା ରସୁଣର ଯେଉଁ କଞ୍ଚା ଗନ୍ଧଟା ଥାଏ ସେଟା ବାହାରିଯିବ। ଅଧିକ ସମୟ ଭାଜିବାନି, ନହେଲେ ରସୁଣ ଆମର ପୋଡ଼ିଗଲେ ପିତା ଲାଗିବ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ତାକୁ କାଟିକି ଏମିତି ପକାଇ ନେଲି। ଟମାଟୋକୁ ଶୀଘ୍ର ନରମ କରିବା ପାଇଁ ଏଥିରେ ଟିକେ ହଳଦୀ ଆଉ ଲୁଣ ପକାଇ ନେଉଛି। ଆଳୁରେ ମୁଁ ଆଗରୁ ଭାଜିଲା ବେଳେ ହଳଦୀ ଲୁଣ ଦେଇଥିଲି, ଏବେ ମସଲାରେ ମଧ୍ୟ ହଳଦୀ ଲୁଣ ଏଠି ଆଡ଼୍ କରିନେଲି। ଏଥିରେ ଟମାଟୋ ମଧ୍ୟ ଶୀଘ୍ର ନରମ ହେଇଯିବ। ଆକୁ ଟିକେ କଭର୍ କରିନେଉଛି, ଯାହାଦ୍ୱାରା ବହୁତ ଶୀଘ୍ର ଟମାଟୋ ଆମର ନରମ ହେଇଯିବ। ଆଉ ଟିକେ ଖଡ଼ିକାରେ ଏମିତି ଦବେଇ ନେଉଛି, ଟମାଟୋକୁ ପୁରା ସଫ୍ଟ କରି ନେଉଛି। ଆଉ ତା ଦେହରେ ଏବେ ମସଲା ଆଡ଼୍ କରିବା। ଧନିଆ ପାଉଡ଼ର ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ ଆଉ ଗରମ ମସଲା ହାଫ୍ ଚାମଚ। ଏସବୁ ମସଲାକୁ ଏଥିରେ ଗୋଳେଇକି ଭଲ ଭାବରେ ଭାଜି ନେବା। ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା। ଅଳ୍ପ ଟିକେ ପାଣି ଦେଇଦେଲି, ନହେଲେ ମସଲା ଆମର ତଳ ଆଡ଼ୁ ଲାଗିଯିବ, ସେଥିପାଇଁ ଟିକେ ପାଣି ଏଥିରେ ଆଡ଼୍ କରିନେଲି। ଆଉ ତାକୁ 2-3 ମିନିଟ୍ ପାଇଁ କଭର୍ କରିନେଉଛି। 2-3 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ମସଲା ଆମର ପୁରା ସଫ୍ଟ ହେଇଗଲାଣି ଆଉ କଷି ହେଇଗଲାଣି, ଚାରିଆଡ଼ୁ ତାର ତେଲ ମଧ୍ୟ ବାହାରି ଆସିଲାଣି। ଆଉ ଟିକେ ସମୟ ଆମେ ଏମିତି କଷି ନେବା ତାକୁ ଭଲ ଭାବରେ। ମସଲାକୁ ଯେତେ ଭଲ ଭାବରେ କଷିବା, ଆଳୁ କଷାର ଟେଷ୍ଟ ସେତେ ଭଲ ଆସିବ। ମସଲା ପୁରାପୁରି ଭଲ ଭାବରେ କଷି ହେଇଗଲା ପରେ ଆଉ ଟିକେ ଆଳୁ ପକାଇବା ଆମେ ଏଥିରେ। ଯେଉଁ ଆଳୁକୁ ଆମେ ଫ୍ରାଏ କରିକି ରଖିଥିଲେ ତାକୁ ପକାଇ ନେଉଛି। ଆଳୁ ପକାଇକି ମଧ୍ୟ ତାକୁ ଭଲ ଭାବରେ କଷିବା। ଆଳୁକୁ 2-3 ମିନିଟ୍ କଷିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିସାରିଲା ପରେ ଆକୁ ଟିକେ କଭର୍ କରିନେବା ଏବେ 5 ମିନିଟ୍ ପାଇଁ। 5 ମିନିଟ୍ସ ପରେ ବାହାର କରିକି କଭର୍ ଦେଖନ୍ତୁ, ଆମର ଆଳୁ କଷା ପୁରାପୁରି ରେଡ଼ି ହେଇଗଲାଣି ଆଉ ମସଲା ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ କଷି ହେଇଯାଇଛି। ଲାଷ୍ଟରେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିନେଲି। ଏମିତି ଗରମ ଗରମ ଆଳୁ କଷା ଏବେ ପୁରୀ ସାଙ୍ଗରେ, ରୁଟି ସାଙ୍ଗରେ, ପରଠା ସାଙ୍ଗରେ ବହୁତ ଟେଷ୍ଟି ଲାଗିବ, ଖାସ୍ କରିକି ୱିଣ୍ଟର ସିଜନରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ରେସିପିଟି ଯଦି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିଜର କମେଣ୍ଟକୁ ମୋ ସାଙ୍ଗରେ ସେୟାର କରିବାକୁ ମଧ୍ୟ ଭୁଲିବେନି। ତେବେ ରହିଲି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି ସାଙ୍ଗରେ। ଧନ୍ୟବାଦ।